କେନ୍ଦ୍ରାପଡା ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ପ୍ରଥମେ ତିନି ମୁହାଣୀ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ଆପଣ ଦେଖୁଛନ୍ତି, ଦୀର୍ଘ ଦିନ ଧରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଘୋର ଅତ୍ୟାଚାର ଚାଲିଛି। ହିନ୍ଦୁ ସନାତନୀମାନଙ୍କ ଉପରେ, ମଠ ମନ୍ଦିର ଉପରେ, ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ମଠ ମନ୍ଦିର ଭାଙ୍ଗି ପୋଡ଼ି ପକାଉଛନ୍ତି। ତେଣୁ ଯେତେ ହିନ୍ଦୁ ରାଷ୍ଟ୍ର ଅଛି, ସମସ୍ତ ହିନ୍ଦୁ ଆଜି ଭୟଭୀତ ଅଛନ୍ତି ଏଥିପାଇଁ। ତେଣୁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆମେ ଏକ ଆହ୍ୱାନ ଦେଇଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଧୁସନ୍ଥ ଏବଂ ସମସ୍ତ ସନାତନୀ ହିନ୍ଦୁ ସନାତନୀ ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲୁ। ଆଜି ତିନିମୁହାଣୀ ରାମ ମନ୍ଦିରରୁ ଏକ ବିଶାଳ ରାଲି କରି ଆମେ ଭାରତ ସରକାରଙ୍କ ପାଇଁ ଯେଉଁ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଏକ ସ୍ମାରକପତ୍ର।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଏଠାରେ ପ୍ରତିବାଦ କରାଯାଇଥିଲା। ଏଥିସହିତ ଶୋଭାଯାତ୍ରା ଓ ସଭାର ଆୟୋଜନ କରିଥିଲେ କେନ୍ଦ୍ରାପଡା ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ।
ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଧୀରେ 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 ଆମେ ହିନ୍ଦୁତ୍ୱର କଥା ହେଇ ଆମେ ବାଂଲାଦେଶ ଇସ୍ୟୁକୁ କିଭଳି ଭାବରେ ହିନ୍ଦୁମାନଙ୍କର
ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ ସାଧୁ ସନ୍ଥ ଓ ହିନ୍ଦୁ ପ୍ରେମୀ ସାମିଲ ହୋଇଥିଲେ। ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ସେମାନେ ଏହି ଶୋଭାଯାତ୍ରା କରିଛନ୍ତି।
ଆମେ ବିରାଟ ପଟୁଆରେ ଆସୁ ହଜାର ହଜାର ସଂଖ୍ୟାରେ। ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ବାଂଲାଦେଶରେ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆଜି ଆମେ ଶୋଭାଯାତ୍ରା କଲୁ। ଆମ କେନ୍ଦ୍ରାପଡ଼ାରେ ବହୁତ ବାଂଲାଦେଶୀ ମୁସଲମାନ ଏଠି ପଟା ପାଉଟି କରିକି ଆସି ରହିଛନ୍ତି। ସେମାନଙ୍କୁ ତୁରନ୍ତ ଆମର ଜିଲ୍ଲା ପ୍ରଶାସନ, ମୋହନ ସରକାର ବିଦା କରନ୍ତୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।